ସାଙ୍ଗମାନେ, ନମସ୍କାର। ତ ସବୁଦିନ ଭଳି ମୁଁ ଆଜି ବି ଠାକୁର ପୂଜା କରି ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ ଆସିଥିଲି ବୋଉଙ୍କ ପାଖରେ ବସି ଚାହା ଖାଇବା ପାଇଁକିନା। ତ ବୋଉ କ୍ଷୀର ଚା ପିଇଲା, ମୁଁ ନାଲି ଚା ଟିକେ କରିଥିଲି। ମୋତେ ଭଲ ଲାଗେ ଅଦା ବାଲା ଚା, ତ ସେଥିପାଇଁ ଖାଇଥିଲି। ତାପରେ ମୁଁ ମାନେ ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ସେଠୁ ଦେଖିଲା ବେଳକୁ ତା ଭିତରେ ଝିଅ ଉଠି ଯାଇଥିଲା। ଝିଅ ଉଠିକି ବ୍ଲାଙ୍କେଟଟା ଘୋଡ଼େଇ ମୋତେ ଡାକୁଛି। ସେଠୁ ମୁଁ ଗଲି, ତାକୁ ଆଣିଲି, ତାକୁ ଫ୍ରେଶ୍ କରେଇଦେଲି। ଆରି ଭିତରେ ସିଏ ଖାଇଲା। ଖାଇସାରିଲା ପରେ ଏମିତି ଲଞ୍ଚ ଟାଇମ୍ ହେଇଗଲା। ସେଠୁ ତାକୁ ମୁଁ ଆଗ ଖୋଇ ଦେଇଥିଲି। ତାକୁ ଖୋଇସାରି ଯେତେବେଳେ ମୁଁ ଖାଇ ବସିଛି କି ମୋତେ ଆଜି ହଇରାଣ କରିଛି, କହିବା କଥା ନାହିଁ, ମାନେ ଏତେ ହଇରାଣ କଲା। ସେଠୁ ବାପା ଆସି ତାକୁ ନେଲେ, କହିଲେ ଆସେ ଯିବୁ। ସେଠୁ ନେଇକି ଗଲେ, ତାକୁ ଖେଳେଇଲେ। ଦେଖୁ ଦେଖୁ ମାନେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ କ'ଣ ହେଲା ନା, ଯେହେତୁ ଦିୱାଲି ଥିଲା, ଆମେ ଆଜି ସେଲିବ୍ରେଟ୍ କରୁନୁ, କିନ୍ତୁ ଯେହେତୁ ଆଜି ସମସ୍ତେ କରୁଛନ୍ତି, ତ ଆମେ ବି ଟିକେ ନାକୁରୁ ମାନେ ଝୁରଝୁରି ଲଗେଇ ଫୁଟେଇଥିଲୁ। ଦିନ ପରେ ମୋ ବାପା ବୋଉଙ୍କୁ ମଡ଼ି ଦେଇଥିଲି। ଏତିକି ଭିତରେ ମୋ ଦିନଟି ସରି।